ଯୋଉଠି ପହଞ୍ଚିଲେ ସେଇଟା ଥିଲା ପିତାମହ ଭୀଷ୍ମଙ୍କର ଶିବିର। ପିତାମହ ଭୀଷ୍ମଙ୍କର ଶିବିରକୁ ସମସ୍ତେ ପ୍ରବେଶ କଲେ। ଭଗବାନ ରଥକୁ ଛାଡ଼ି ଦେଇ ପଛରେ ଆସିଲେ। ପିତାମହ ଭୀଷ୍ମ ସରଶଯ୍ୟାରେ ଶାୟିତ ଦେଖୁଛନ୍ତି, ଇଏ ତ ଧର୍ମରାଜ ଯୁଧିଷ୍ଠିର, ଇଏ ତ ସିଏ ନୁହଁ। ଇରେ ମୁଁ ଯାହାକୁ ମନେ ପକଉଛି ସିଏ କୁଆଡେ ଗଲେ? ଇଏ ତ ମହାବଳଶାଳୀ ଭୀମ, ଇଏ ତ ସିଏ ନୁହଁ। ଇଏ ତ ଅର୍ଜୁନ, ଇଏ ତ ନକୁଳ, ଇଏ ତ ସହଦେବ, ଇଏ ତ ଯାଜ୍ଞସେନୀ, ଆଉ ଇଏ ତ କୁନ୍ତି, ସିଏ କୁଆଡେ ଗଲେ? ପଚାରିଲେ, କହିଲେ ଅର୍ଜୁନ। ଅର୍ଜୁନ କହିଲେ ପିତାମହ। କହିଲେ ଆରେ ତମ ସଖା ଗଲେ କୁଆଡେ? ଭଗବାନ ପ୍ରବେଶ କରୁଛନ୍ତି ଶିବିରକୁ, ଆଉ ବଡ ପାଟିରେ ଭଗବାନ କୃଷ୍ଣ ଡାକିଲେ, ହେ ପିତାମହ, ମୁଁ ଏଇଠି ଅଛି ଆଉ ଆପଣଙ୍କ ନିକଟକୁ ଯାଉଛି। ପିତାମହ ଭୀଷ୍ମ କାନ୍ଦି ପକେଇଲେ, କହିଲେ କୃଷ୍ଣ ଆଉ ଥରେ ଆଉ ଥରେ ଡାକ ପିତାମହ ବୋଲି। ଆରେ ଅନନ୍ତ ଅନନ୍ତ କୋଟି ଜଗତର ଯିଏ ପିତାମହ, ସିଏ ମତେ ଆଜି ପିତାମହ ବୋଲି ସମ୍ବୋଧନ କରୁଛି ନୁହଁ। ଡାକ ଡାକ କେଶବ, ଆଉ ଥରେ ଡାକ ପିତାମହ, ମୋ ସାମ୍ନାକୁ ଆସ କେଶବ। ଆସ ଆସ ନାରାୟଣ ଆଗକୁ ମୋହର, ଅନ୍ତକାଳେ ପୁଣ୍ୟ ମୂର୍ତ୍ତି ଦେଖିବି ତୁମର, ମୁଁ ଦେଖିବି ତୁମର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ନବୀନ ସୁନ୍ଦର ତୁମେ ଆହେ ଶ୍ୟାମ ଘନ, ଆହେ ଶ୍ୟାମ ଘନ।
ଏତେ ଡେରି କର ପ୍ରଭୁ ଆସିବାର ପାଇଁ, ତୁମକୁ ନ ଦେଖି ପ୍ରଭୁ ମରିପାରୁନାହିଁ, ମୁଁ ମରିପାରୁନାହିଁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ନବୀନ ସୁନ୍ଦର ତୁମେ ଆହେ ଶ୍ୟାମ ଘନ, ଆହେ ଶ୍ୟାମ ଘନ।
ବୋଲେ କେଶବ, ହେ କୃଷ୍ଣ, ହେ ବାସୁଦେବ, ଆସ ମୋ ସାମ୍ନାକୁ ଟିକେ ଆସ, ମୁଁ ଟିକେ ତମର ଅନ୍ତିମ ଦର୍ଶନ କରେ। ପିତାମହ ଭୀଷ୍ମଙ୍କ ସାମ୍ନାରେ ଭଗବାନ ଆସିକି ପହଞ୍ଚି ଚାହିଁଛନ୍ତି ପିତାମହ ଭୀଷ୍ମ। କହିଲେ କେଶବ, ଯାହା କହିଥିଲି ସେଇଆ ହେଇଗଲା। ଆରେ ଯୁଦ୍ଧ ଭୂମିରେ ମାଗିଥିଲି ମୁଁ, ଯୁଦ୍ଧ ଆରମ୍ଭ ପୂର୍ବରୁ ତମେ କହିଥିଲ ମୁଁ ଅସ୍ତ୍ର ଧରିବି ନାହିଁ, ଯୁଦ୍ଧ କରିବି ନାହିଁ। ଆଉ ଏ ଭୀଷ୍ମ କହିଥିଲା ଅସ୍ତ୍ର ତମ ହାତରେ ମୁଁ ଧରେଇ ଦେବି। ମନେ ପକାଏ କେଶବ, ଯୁଦ୍ଧର ନବମ ଦିନ, ଶ୍ରାବଣ ମାସର ବର୍ଷା ପ୍ରାୟ ମୁଁ ବାଣ ବର୍ଷଣ କରୁଥାଏ, ତମେ ସମ୍ଭାଳି ପାରିଲ ନାହିଁ। ଦି ଜଣ ଭକ୍ତଙ୍କୁ ରକ୍ଷା କରିବା ପାଇଁ, ଅର୍ଜୁନକୁ ରକ୍ଷା କରିବା ପାଇଁ ଆଉ ପିତାମହ ଭୀଷ୍ମର ମାନ ରକ୍ଷା କରିବା ପାଇଁ ଗୋଟେ ଚକକୁ ଧରିକିରି ମୋ ଆଡକୁ ଦୌଡ଼ି ଆସିଲ ମତେ ମାରିବା ପାଇଁ। ରଥରୁ ଓହ୍ଲେଇ ପଡ଼ିଲେ ଭଗବାନ ଏ ପିତାମହ ଭୀଷ୍ମ, ଧନୁ ତୀରକୁ ତଳେ ଥୋଇଦେଲେ, ଆଣ୍ଠେଇ ପଡ଼ିଲେ, ମୁଣ୍ଡିଆଟିଏ ମାରିଲେ, କହିଲେ ହେ ବାସୁଦେବ, ତମେ କହିଥିଲ।